ଖରାଦିନେ କେଉଁଟେ କୁହୁଡ଼ି ହେଲାଣି। ଆଜି ସକାଳୁ ସକାଳୁ ଭୋରରୁ କୁହୁଡ଼ି ଆଜି ମାଡ଼ି ବସିଛି ଅନୁଗୁଳରେ। ଏବେ ଟିକେ ଫ୍ରି ହେଇଛି। ଆଜି ବହୁତ ଦିନ ପରେ ମର୍ଣ୍ଣିଂ ୱାକ୍ ଆସିଛି, ଟିକେ ଚାଲିଛି। ଦେହ ପୁରା ଧଇଁ ସଇଁ ହେଇଗଲେଣି ମଣିଷ। ଘରକୁ ଯିବା, ଗାଧେଇ ପାଧେଇକି ଆସିକି ଆଣ୍ଡ ଆପଣମାନଙ୍କ ସହିତ କଥା ହେବା। ଓକେ, ଚାଲ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଜି ସାବିତ୍ରୀ ପୂଜା। ସକାଳୁ ମାମା ଶୋଧି ସାରିଲାଣି ମୋତେ, ଜଲ୍ଦି ଯା ଗାଧେଇକି ଆସିବୁ। ଏବେ ଜଷ୍ଟ ଗାଧେଇକି ଆସିଲି ମୁଁ, ଫ୍ରେଶ୍ ଲାଗୁଛି। ଖରାଦିନେ ଗାଧେଇବାଟା ଯେଉଁ ଫ୍ରେଶ୍ ନା, ଆଉ କେଉଁ ଦିନେ ଗାଧେଇବାଟା ଫ୍ରେଶ୍ ଲାଗେନି। ଖରାଦିନେ ସାୱାର ତଳେ ବସିଥିବ ବସିଥିବ, ଗାଧଉଥିବ, ମଜା ତା'ର ଅଲଗା। ଶୀତଦିନେ ଭାଇ ଟିକେ ଗରମ ପାଣି ଦିଅ କି ଟିକେ ଗିଜରଟା ଅନ୍ କରିଦିଅ। ଖରାଦିନ ବେଷ୍ଟ। ଝାଳ ସିନା ବାହାରିବ, କିନ୍ତୁ ଗାଧେଇବାଟା ସାବୁନ ଫାବୁନ ଲଗେଇ ଗାଧେଇବା ମଜା ତା'ର ଅଲଗା ହେଲା। ତ ଦେଖ ଭିଡ଼ିଓ। ଆଜି ଆକ୍ଚୁଆଲି ମନ୍ଦିର ଯିବା କଥା, କିନ୍ତୁ ମନ୍ଦିର ତ ଯାଇ ହେବନି। କ'ଣ ପାଇଁ ନା ମନ୍ଦିର ସାମ୍ନାରେ ପୋଲିସ ଜଗିଛନ୍ତି ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ମନ୍ଦିରରେ କେବେ ହେଲେ ବି ହେବନି ବି, ସେଇଟା ଠିକ୍ କଥା। ତେଣୁ ଘରେ ହିଁ ପୂଜା କରିଦେବା, ଦେଖିବା କ'ଣ ହେଉଛି। ସେ ଯଦି ମମି କହିବ ତ ଘରେ ପୂଜା କରିଦେବେ ଆଉ। ଓକେ, ତ ଦେଖ ଭିଡ଼ିଓ, ଆକୁ ଆପଣଙ୍କୁ ଜଣାପଡ଼ିଯିବ। ବହୁତ ଦିନ ହେଲାଣି ମନ୍ଦିରରେ ଭୋଗ ଖିଆ ହେଇନି। ଆକ୍ଚୁଆଲି ମନ୍ଦିର ଯିବାକୁ ତ ଅନୁମତି ନାହିଁ, ତ ଭୋଗ ଖାଇବା କେଉଁଠୁ? ତ ମାମା ଆଜି ସାବିତ୍ରୀ ପୂଜା କରି ଯାଇଛି, ସେ ଆସିଲା ମାନେ ଆଜି ଭୋଗ ଖିଆ ହେବ। ବେଶୀ ଦୂରକୁ ଯାଇନି, ପାଖକୁ ଯାଇଛି। ମୁଁ କହିଲି ମନ୍ଦିର ଯାଆନି, ମନ୍ଦିର ଗଲେ ଆଜି ପୋଲିସ ପିଟୁଛନ୍ତି। ଏଇ ପାଖରେ ଯେଉଁ କାର୍ ଥୁଆ ହେଇଛି, କାର୍ ଆରପଟେ ଯେଉଁ ୟେଲୋ କଲର୍ ବିଲ୍ଡିଂଟା ଅଛି, ସେଇଟା ହିଁ ପୂଜା ହେଉଛି। କ'ଣ ନା ସେମାନେ ତିନି ଚାରି ଜଣ ମିଶିକି ପୂଜା କରିଦେଉଛନ୍ତି। ମୁଁ କହିଲି ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ପୂଜା କରିବୁ। ଆଉ ଆମର ଇଣ୍ଡିଆନ୍ ଫ୍ୟାମିଲି ତ ଜାଣିଥିବ କେଉଁ ଭଳିଆ, ଯଦି କିଏ ନିଜର ଦେଖିଦେଲେ କୁଣ୍ଢେଇ ପକାଇବା, ଇଏ କରିବା, ସେଇ ଜିନିଷ କରିବୁନି, ତାକୁ ଫାଷ୍ଟରୁ ମନା କରିଛି। ତେଣୁ ସେ ଜିନିଷ କରିବନି। ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ପୂଜା କରିକି ଆସିଲେ ସାନିଟାଇଜରରେ ହାତ ଧୋଇବ, ତାପରେ ଆମକୁ ଖାଇବାକୁ ଦେବ, ହେଲା। ତାକୁ ଫାଷ୍ଟରୁ କହିଛି। ଯେତେବେଳେ ଛୋଟ ଛୁଆ ଥିଲୁ ସବୁ ଆମେ, ମୋ ମମି ଯେତେବେଳେ ଯାଏ ପୂଜା କରିବା ପାଇଁ ସାବିତ୍ରୀ, ସେତେବେଳେ କ'ଣ ହୁଏ, ଯେଉଁଟା ଛୋଟ ଛୋଟ ସବୁ ଚେରି ଆସେ। ଏବେ ତ ଟିକେ ବଡ଼ ବଡ଼ ଚେରି ଆସିଲାଣି, ଆଗ ସବୁ ଛୋଟ ଛୋଟ ଚେରି ଆସେ ରେଡ଼୍ ରେଡ଼୍ କଲର୍ର। ସେଇଟା ଖାଇବା ପାଇଁ ମୁଁ ଯାହା ହୁଏ ଆଉ କୁହନି। ସବୁବେଳେ ଯଦି ସେଇଟା ଆସିଲା ମାନେ ମୁଁ ଆଗ ଅନେଇକି ବସିଥିବି ସେଇ ଚେରି ପ୍ୟାକେଟ୍ଟା ଯେମିତି କେମିତି ମୋର ହେବ ଆଗ, କେମିତି ମୁଁ ଆଗ ନେବି ସେଇ ଚେରି ପ୍ୟାକେଟ୍ଟା, ସେଇଟାକୁ ସେଥିପାଇଁ ଅନେଇକି ବସିଥିବି ସବୁବେଳେ। ମାମା ପଳେଇ ଆସିଲେଣି, ଏବେ ଚେରି ଖାଇବାଟା କମ୍ପ୍ଲିଟ୍ ହେଇଯିବ ଆମର। ତ ଦେଖାଯାଉ ଚେରି ମିଳୁଛି କି ନାହିଁ ଆଜି। ଚେରି ମିଳିଗଲା ଆଜି, ବହୁତ ଖୁସି। କ'ଣ ପାଇଁ ନା ସକାଳୁ ଏଇ ଚେରି ମିଶନ ଲାଗିକି ରହିଥିଲା, କେମିତି ଚେରି ଖିଆ ହେବ ଆଜି। ତ ଚେରି ମିଳିଗଲା, ଏବେ ଯିବା ଲଞ୍ଚ କରିବା। ଲଞ୍ଚ କରିକି ଆସିଲେ ଦେନ୍ ଆପଣମାନଙ୍କ ସହିତ କଥା ହେବା। ଓକେ, ଖାଇବା ବି କମ୍ପ୍ଲିଟ୍ ହେଇଗଲା ଆଜି। ବ୍ଲାକ୍ କଲର୍ ସାର୍ଟ ପିନ୍ଧିକି କେବେ ହେଲେ ବି ଭୁଲରେ ବାହାରକୁ ଯିବନି ଖରାଦିନେ ଖାସ୍ କରିକି। କ'ଣ ପାଇଁ ନା ଖରାଦିନେ ବ୍ଲାକ୍ କଲର୍ ସାର୍ଟଟା ପିନ୍ଧିକି ଯିବ ଯଦି, ସନଲାଇଟ୍ଟା ଏମିତି ପଡ଼ୁଛି, ମାନେ ଦେହ ଭିତରଟା ଯେମିତି ପୁରା ଜଳେଇ ଦେଉଛି। ତେଣୁ ବ୍ଲାକ୍ ସାର୍ଟରେ ଭୁଲରେ ବି ପିନ୍ଧିବନି। କ'ଣ ମୁଡ଼୍ ହେଲା ଆଜି, ମୁଁ କହିଲି ବ୍ଲାକ୍ ସାର୍ଟ ଦୁଇଟା ପଡ଼ିକି ରହୁଛି, ସେମିତି କେବେ ପିନ୍ଧି ହେଉନଥିଲା। ମୁଁ କହିଲି ଆଜି ପିନ୍ଧିଦେବା, ଦେଖିଲା ବେଳକୁ ପିନ୍ଧିକି ଆଜି ମୁଁ ପସ୍ତେଇ ହେଉଛି। ତ ଆପଣମାନେ ଡେଲି ମୋତେ ଦେଖୁଛନ୍ତି, ମୁଁ ଡେଲି ଆପଣମାନଙ୍କ ସାମ୍ନାକୁ ଆସୁଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ବି କୁହନ୍ତୁ ଯେ ମୋତେ ମୁଁ ଯେଉଁ ଆପଣମାନଙ୍କ ସାମ୍ନାକୁ ଆସୁଛି ଆପଣମାନଙ୍କୁ କେମିତି ଲାଗୁଛି, ସେ ଜିନିଷଟା ମୋତେ କୁହନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି ଆପଣମାନଙ୍କ ସାମ୍ନାକୁ ଆସିକି, ବଟ୍ ଆପଣମାନଙ୍କର ଓପିନିଅନ୍ଟା ମୋତେ ଦରକାର ଯେ ଆପଣମାନେ ମୋତେ କେଉଁ ଟାଇପ୍ରେ ଗ୍ରହଣ କରୁଛନ୍ତି। ସେଥିପାଇଁ ଫ୍ରେଣ୍ଡ ସେତିକି। ଖରା ବହୁତ ଜୋରରେ ହେଲାଣି ଆଉ ଟାୟାର୍ଡ଼ ବି ଆଜି ସକାଳୁ ବୁଲି ଇଆଡ଼େ ସିଆଡ଼େ ହେଇ ହେଇ ଟାୟାର୍ଡ଼ ବି ଆଜି ହେଇଯାଇଛି। ମମିଙ୍କର ଆଜି ମାନେ ଉପାସ ରଖିଛନ୍ତି ଆଜି ମମି, ତେଣୁ ସେ ବି ଶୋଇବେ। ତ ତାଙ୍କୁ ମେଡ଼ିସିନ ଦେବାକୁ ପଡ଼ୁଛି, ତାଙ୍କ ଯତ୍ନ ନେବାକୁ ପଡ଼ୁଛି, ତେଣୁ ତାଙ୍କ ପାଖକୁ ଟିକେ ଯିବାକୁ ପଡ଼ିବ। ସମସ୍ତଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ଆପଣଙ୍କ ପାଇଁ ଆଜି ଏତିକି ଟାଇମ୍। ତେଣୁ କାଲି ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖାହେବ। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।